ଆମେ ଯେ କୃଷ୍ଣଙ୍କ ଜନ୍ମାଷ୍ଟମୀରେ ଆସିଛୁ, ଆମେ ସବୁ ସାଙ୍ଗସାଥି ମିଶିକି ଆକ୍ଚୁଆଲି ଆସିଛୁ। ହଷ୍ଟେଲ ପିଲା ଆମେ, ଫିର୍ ବି ଆମେ ଏତେ ଗହଳିରେ ବି ଆମେ କଷ୍ଟ କରିକି ଠାକୁରଙ୍କୁ ଦେଖିବାକୁ ଆସିଛୁ। ସକାଳୁ କିଛି ଖାଇନୁ କେହି ବି, ଆଉ ଉପବାସ କରିଛୁ ଠାକୁରଙ୍କୁ ଦେଖିବା ପାଇଁ। ଏଇଠୁ ଦେଖିକି ଗଲେ ତାପରେ।
କେତେ ବର୍ଷ ହେଲା ଏମିତି ଉପବାସ କଲେଣି?
ମୁଁ କରୁଛି 4-5 ବର୍ଷ ହବ କରୁଛି।
ଜନ୍ମାଷ୍ଟମୀରେ ସକାଳୁ ସକାଳୁ ଆଜି ଏପର୍ଯ୍ୟନ୍ତ ଦିନଚର୍ଯ୍ୟା କେମିତି ଅଛି? ନିତ୍ୟକର୍ମ କ'ଣ କେମିତି କରିଛନ୍ତି? କ'ଣ ଜନ୍ମାଷ୍ଟମୀର ସ୍ପେଶାଲ ଆଜି କ'ଣ?
ଆମେ ସକାଳୁ ଉଠିକି, ମୁଁ ତ ଇଭେନ୍ ପାଣି ବି ପିଇନି, ସେମିତି ଠାକୁରଙ୍କୁ ଦର୍ଶନ କରିବାକୁ ପଳେଇ ଆସିଛୁ। ଏତେ ଗହଳି ହେଇଛି, ମନ୍ଦିର ବହୁତ ଭିଡ଼ ହେଉଛି, ଚାଲି ବି ହେଉନି, ଆଉ ସେଥିରେ ବି ଆସିଛୁ, ଠାକୁରଙ୍କୁ ଏବେ ଦର୍ଶନ କରିକି ଆସିଲୁ, ବହୁତ ଭଲ ଲାଗୁଛି।
ଭଲ ଲାଗୁଛି।
ଜନ୍ମାଷ୍ଟମୀ କାହିଁକି ପାଳନ କରନ୍ତି?
ଶ୍ରୀକୃଷ୍ଣଙ୍କର ଜନ୍ମଦିନ, ସେଥିପାଇଁ ପାଳନ କରନ୍ତି।
କେମିତି କ'ଣ ରହିଛି ନୀତି ନିୟମ, କେମିତି କ'ଣ ପୂଜା ପର୍ବାଣୀ କେମିତି?
ଆମର ତ ଓଡ଼ିଶା ପରମ୍ପରା, ଆମର ଜନ୍ମାଷ୍ଟମୀ ଶ୍ରୀକୃଷ୍ଣଙ୍କର ଜନ୍ମଦିନ ଆମେ ବହୁତ ଧୁମଧାମ ସେ ପାଳନ କରୁଛେ।
କେତେ ବର୍ଷ ହେଲା କଲେଣି?
ମୁଁ ତ 12 ବର୍ଷ ହେଲା ପୂଜା ଉପବାସ।
ଠାକୁରଙ୍କୁ କ'ଣ ମାଗିଛନ୍ତି ଆଜି?
ମୁଁ ଭାବୁଛି ଆମର ଓଡ଼ିଶାବାସୀ ସମସ୍ତଙ୍କୁ ଭଲ କରନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ, ଆଉ ସବୁ ପରିବାରକୁ ଖୁସିରେ ରଖନ୍ତୁ। ବାସ୍, ମୁଁ ଏତିକି ପ୍ରାର୍ଥନା କରେ ଠାକୁରଙ୍କ ପାଖରେ।
ଦେଖନ୍ତୁ, ଆଜି ପ୍ରଥମେ ଆଜି ନନ୍ଦନନ୍ଦ ଲାଲ ବାଳକୃଷ୍ଣଙ୍କର ଜନ୍ମବାର। ଆଜ ମୁଁ ବହୁତ ଖୁସି। ଆଉ ଯେହେତୁ ଇସ୍କନ ଆସିଛି, ମାନେ ମାହୋଲଟା ବହୁତ ଭଲ ଅଛି। ମୋ ସାଙ୍ଗମାନେ ଦେଖନ୍ତୁ କେତେ ଦୂର ଦୂରରୁ ଆସିଛନ୍ତି, ଜାମ୍ମୁ କାଶ୍ମୀର ବହୁତ ଦୂର ଦୂରରୁ ଆସିଛନ୍ତି। ମୁଁ ବହୁତ ଖୁସି, ଯେହେତୁ ଆମ ପ୍ରାଣପ୍ରିୟ ପ୍ରଭୁଙ୍କର ଜନ୍ମବାର, ମୁଁ ବହୁତ ଗର୍ବିତ, ବହୁତ ଖୁସି।
ଜନ୍ମାଷ୍ଟମୀ କାହିଁକି ପାଳନ କରାଯାଏ?
ଯେହେତୁ ଇଏ ଏଇଟା କୃଷ୍ଣଙ୍କର ଜନ୍ମବାର, ସେ ଖୁସିରେ ଅଷ୍ଟମୀ ଭାବରେ ମାନେ ପାଳନ କରାଯାଏ। ଆଉ ସେ ତ ଅଷ୍ଟମୀ ତିଥିରେ ପଡ଼େ।
ଆଜି ସକାଳୁ କ'ଣ କ'ଣ କରିଛନ୍ତି? ବ୍ରତ ରଖିଛନ୍ତି କ'ଣ?
ହଁ, ମୁଁ ତ ଉପବାସ ରଖିଛି, ବ୍ରତ ଏବେ ତକ କିଛି। ଠାକୁରଙ୍କ ଏବେ ଦର୍ଶନ ହେଲା, ବହୁତ ଭଲ ଭାବରେ ଦର୍ଶନ ହେଲା, ମୁଁ ବହୁତ ଖୁସି।
बहुत अच्छा फील हो रहा है। पहले हम लोग डर गए थे कि यहाँ पे इतना ज़्यादा भीड़ है, हम लोग जा नहीं पाएंगे, बट लकीली हम लोगों को मौका मिल गया जाने का। हमें बहुत खुशी हो रहा है कि हम लोग दर्शन कर पाए। जगन्नाथ संस्कृति में तो नहीं पता, पर ऐसे जिस संस्कृति में हम जानते हैं उसमें बताते हैं कि हम लोग इसलिए सेलिब्रेट करते हैं क्योंकि इस दिन कृष्ण जी का जन्म हुआ था।
तो आज के दिन का रिचुअल्स क्या रहता है? सुबह से जब आप आते हैं तो क्या क्या करते हैं?
सब जगह का तो अपना अपना होता है, लेकिन हम लोग अभी सब लोग फास्टिंग करके आए हैं यहाँ पे। हम दर्शन करके जा करके वहाँ पे पूजा होता है शाम को और फिर झूला झुलाया जाता है 12 बजे रात को। उसके बाद फिर हम लोगों का व्रत टूटता है।